ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମେ ପୋହଳା ମାଛ ଖଟା ବନେଇବା। ପାନମହୁରି, ସୋରିଷ ଫୁଟଣ ଦେଇଦେବା। ସେଥିରେ ଆମର ଭୃସଙ୍ଗ ପତ୍ର, ପିଆଜକୁ ଦେଇଦେବା। ଜିରା, ରସୁଣ, ଅଦା ବାଟିକି ରଖିଥିଲି, ହଳଦୀ ପାଉଡ଼ର ଏଥିରେ ଦେଇଦେବା। ଟିକେ ପାଣି ଦେଇଦେବା। ପାଣିକୁ ଦେଇଦେଲେ ଆମର ମସଲା ଜମା ଜଳିବନି, ମସଲା ଭଲସେ ସିଝିବ। ଚାଲନ୍ତୁ ଆମେ ଏଥିରେ ଟମାଟୋକୁ ଦେଇଦେବା। ଆମେ ଏଥିରେ ତେନ୍ତୁଳି ରସ ବି ଦେବା। ଆମେ ଏଥିରେ ତେନ୍ତୁଳି ରସ ବି ଦେବା। ତେନ୍ତୁଳିର ରସ ଦେଲେ ଆମର ସାକେରା ବହୁତ କଲର୍ ବି ସୁନ୍ଦର ଆସିବ ଆଉ ଟେଷ୍ଟି ବି ଲାଗିବ। ଆପଣମାନଙ୍କୁ ତେନ୍ତୁଳି ଭଲ ନ ଲାଗୁଥିଲେ ଟମାଟୋ ଦେଇକି ବି କରିପାରିବେ। ଏଥିରେ ଆମର ଲୁଣ ଦେଇଦେବା। ସବୁବେଳେ ମସଲା ଉପରେ ଲୁଣ ଦେବେ ତ ମସଲା ଆମର କଞ୍ଚାଳିଆ ବାସ୍ନା ହେବନି, ବହୁତ ବଢ଼ିଆ ସିଝିଯିବ। ଆମର ଏଥିରେ ତେନ୍ତୁଳି ରସକୁ ମୁଁ ବାହାର କରି ରଖିଛି, ଦେଇଦେବା। ଆମର ଚିନିକୁ ବି ଦେଇଦେବା। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ଦେଇପାରିବେ, ମୁଁ ଚିନି ଦେଇଛି। ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପୋହଳା ମାଛକୁ ମୁଁ ଭାଜିକି ରଖିଦେଇଛି। ଆମର ଦେଖନ୍ତୁ ପୁରା ଫୁଟିଲାଣି ମସଲା, ସେଥିରେ ଆମେ ଦେଇଦେବା। ଆମର ଗରମ ମସଲାକୁ ଟିକେ ଦେଇଦେବା। 2 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ଆମର ମାଛ ସାକରା ହେଇଗଲା। ଆମର ପୋହଳା ମାଛ ସାକରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, ଆମର ମାଛ ସାକରା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.